ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ରିନବଚନ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବାର ଆସଲା ଅଭିଯୋଗ। ଆମେ ଯେନ୍ ଜାଗାରେ ବର୍ତ୍ତମାନ ଠିଆ ଉଠିଛୁଁ, ଇଟା ହଉଛେ ରିନବଚନ ଆଜ୍ଞା। ଆଉ ରିନବଚନର ଯେନ୍ ବୁଢ଼ାରଜା ଯେନ୍ ଗୁଡ଼ି ରହିଛେ, ସେ ବୁଢ଼ାରଜା ଗୁଡ଼ି ଆପଣ ଦେଖିପାରୁଥିବେ। ଏଇ ଜାଗାରେ ବୁଢ଼ାରଜା ଗୁଡ଼ି ରହିଛେ। ଆଉ ଇ ଜାଗାରେ ଏକା ସେ ହତ୍ୟାକାଣ୍ଡଟା ଘଟିଛେ ବୋଲିକରି ପରିବାର ଲୋକ ଅଭିଯୋଗ ଆଣିଛନ୍। ଯେନ୍ ଜାଗାରେ କି ଜଣେ 26 ବର୍ଷୀୟ ଯୁବକ, ଯାହାଙ୍କର ନାଁ ଦୀପକ ନାୟକ ବୋଲିକରି ଜଣା ପଡ଼ିଛେ, ଯେ ଇ ଗାଁର ଏକା ରହିଥିଲେ, ତାଙ୍କୁ ଇ ଜାଗାରେ ଭୋଜି ଭାତି କରବାର୍ ନାଁରେ ପିଲାମାନେ ଡାକଲେ। ଆଉ ଡାକଲା ପରେ ଗଲାକାଲି ସନ୍ଧ୍ୟାରେ ତାଙ୍କୁ ଇ ଜାଗାରେ ପିଟି ପିଟି ମାରି ଦେଇଥିବାର କଥା ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍। ବର୍ତ୍ତମାନ ସେହି ଯୁବକଙ୍କର ଯେନ୍ ମୃତଦେହଟା ରହିଛେ, ସେଇ ମୃତଦେହକେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଥିବା ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ, ସେହି ଜାଗାରେ ତାଙ୍କର ବଡ଼ିକେ ରଖାଯାଇଛେ ପୋଷ୍ଟମର୍ଟମ୍ କରବା ଲାଗି। ଆଉ ବର୍ତ୍ତମାନ ଏଇ ଜାଗାରେ ଆମେ ତାଙ୍କର ଗାଁକେ ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍, ଯେନ୍ ଜାଗାରେ ଆମେ ଠିଆ ଉଠିଛୁ ବର୍ତ୍ତମାନ, ସେହି ଜାଗାରୁ ଟିକେ ଆଗକେ ଗଲେ ଯେନ୍ ସେ ଜାଗାରେ କ୍ଷେତ ରହିଛେ, ଏଇ ଜାଗାରେ ଏକା କେନ ଗୋଟେ ମର୍ଡ଼ର ହେଇଛେ ବୋଲିକରି, ଯେନ୍ ହତ୍ୟା ହେଇଛେ ବୋଲିକରି ପରିବାର ଲୋକ ଅଭିଯୋଗ ଆଣିଛନ୍। ଗଲାକାଲି ଘଟଣା ଏଇଟା ହେଇଛେ ଆଜ୍ଞା। ଯେତେବେଳେ ତାଙ୍କର ପରିବାର ଲୋକଙ୍କର କହିବାର ଅନୁସାରେ ଗଲାକାଲି 7 ବଜେ ରାତି ସେ ଘରୁ ବାହାରିଥିଲେ ସାଙ୍ଗମାନଙ୍କ ସାଙ୍ଗେ ଭୋଜି ଭାତି କରବାର୍ ଲାଗି। ଆଉ ଯେତେବେଳେ 9 ବଜେ ତକ୍ ସେ ଘରକେ ନି ଫିରଲେ, 2ରୁ 3 ଘଣ୍ଟା ଯେତେବେଳେ ବିତିଗଲା, ଯେତେବେଳେ ସେ ଘରକେ ନେଇ ଫିରଲେ, ତାଙ୍କର ଭାଇମାନେ ତାଙ୍କୁ ଖୋଜବାର୍ ଲାଗି ବାହାରିଥିଲେ, ତାଙ୍କର ଗାଁର ଲୋକ ତାଙ୍କୁ ଖୋଜବାର୍ ଲାଗି ବାହାରିଥିଲେ। ଆଉ ପରେ ସେମାନେ ଏଇ ଜାଗାକେ ଆସିଥିଲେ। ଆସିଲା ପରେ ଦେଖିଥିଲେ ଏଇ ଜାଗାରେ ଯେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଇ ଜାଗାରେ ପଡ଼ିଥିଲେ ଆଉ ତାଙ୍କୁ ସେଇ ଜାଗାରୁ ଉଦ୍ଧାର କରାଯାଇଥିଲା। ପରେ ଯେତେବେଳେ ଜାଣିଲେ ଯେ ସେ ସେଇ ଜାଗାରେ ଏକା ମରି ସାରିଛନ୍, ତାଙ୍କର ଜୀବନ ଯାଇ ସାରିଛେ, ଯେନ୍ ପରିବାର ଲୋକ ରହିଛନ୍, ପରିବାର ଲୋକ ପୁଲିସକେ ଏତଲା କରିଥିଲେ। ପୁଲିସ ଆସିଥିଲେ ଏଇ ଜାଗାକେ ଆଉ ଇନୁ ଯେନ୍ ଶବଟା ରହିଛେ, ଶବକେ ଏଇ ଜାଗାରୁ ଉଠେଇକରି ନେଇଥିଲେ। ବର୍ତ୍ତମାନ ଯେନ୍ ସଦର ପୁଲିସ ରହିଛନ୍, ଏଇ ବାବଦକେ ତଦନ୍ତ ଅଧିକା ଜାରି ରଖିଛନ୍। ଆଉ ବର୍ତ୍ତମାନ ତାଙ୍କର ଯେନ୍ ଘରର ଲୋକ ରହିଛନ୍, ଯେନ୍ ପରିବାର ଲୋକ ରହିଛନ୍, ତାଙ୍କର ମା ତାଙ୍କର ବର୍ତ୍ତମାନ ଯୋଡ଼ି ରହିଛନ୍। କାଣା କହୁଛନ୍ ଏ ବାବଦରେ, ଆସୁନ୍ ତାଙ୍କରନୁ ସିଧାସଳଖ ଭାବେ ଆଲୋଚନା କର୍ମା।
ମୋର୍ ନାଁ ସଙ୍ଗୀତା ନାୟକ, ନିର୍ବାଚନ। ମୋର୍ ପୁଅ ଗାଡ଼ି କରି ଆଇଲା, ଗୁଦାମ ଗଲା, ଗୁଦାମୁ ଆସ୍ଲା ଯେନ୍ତା ମୋର୍ ପୁଅ ଏତ୍କେ ବାବୁ କାହିଁ ଯାଉଛୁ ରେ ବଇନି ଏନ୍ତା ରହ ମା ଆଉଛେଁ ବଏଲା ଆର୍ ଗଲା ଯେ ଆର୍ ନି ଫିରିଲାନ ମୋର୍ ଘର୍କେ ମୋର୍ ପୁଅ ଦୀପକ ନାୟକ। ଆମେ କାମ୍ କରୁଥିଲା, 26 ବରଷ ହେଇଥିଲା ନ ମୋର୍ ପୁଅକେ। ପର୍କେ ବିହା କରିଦେମି ମୋର୍ ପୁଅକେ, ମୁଇଁ ନି ପାରେନ ରାନ୍ଧି ବାଢ଼ିରେ ପୁଅ ବଇନି ଯେ ହଁ କରିଥିଲା। ମୋର୍ ପୁଅକେ ବିହା କର୍ମି ବୋଲିଥିନି ଯେ ହଏ ଗୋ ମା, ପର୍କେ ବିହା କରିଦେବୁ ବଏଲା। ମୋର୍ ଜୁଆନ୍ ପୁଅକେ ମୁଇଁ ଖାଇକରି ପେଟ୍ ପୁରାନି। ଖାଲି ମୁଇଁ ନି ଯାରେ ପୁଅ ବଇନି ଯେ ଖାଲି ଅଉଛେ ଗୋ ମା ବୋଲିକରି କହେଲା, ଆର୍ କିଛି ନି କହିରି ମତେ। କାଲି ସନ୍ଧ୍ୟା 7 ବଜେକେ ଗୁଦାମୁ ଆସ୍ଲା ଆର୍ ମୁଇଁ କହେନି। ଏତ୍କେ ନି ଆସ୍ଲା ଝାଁ କରି ଯେନ୍ତା ମୁଇଁ ନୁରି ଜରେ ବନି ଯେନ୍ତା ନୁରି ଗଲାକେ ମୋର୍ ପୁଅ ହେ ଆଡ଼େ ଯାଇଥିଲା, କିଏ କିଏ ଡାକି ନେଲେ କାହେଲେ ମୋର୍ ପୁଅକେ ମଦ ପାଏନ୍ ପିଇ କରି ମାରିକରି ପକେଇ ଦେଇଥିଲେ ଡୁଲିଥି। ତାକର୍ ସାଙ୍ଗେ ମୋର୍ କିଏ କାହାକେ ନି ଦେଖିରି ମୋର୍ ପୁଅ ମନେ ଆଘ ନୁରି ଯାଇଥିଲେ। ମୁଇଁ ପାଏନ୍ ବୋତଲେ ଧରିକରି ଗନି ଯେ ମୋର୍ ପୁଅ ଏକଲା ପଡ଼ିଥିଲା। ନିତେ ନ ଜୀବନ ମୋର୍ ପୁଅକେ, ମୋର୍ ରକତ ମୁହାଁ ମୁଇଁ ଦେଖିଛେ, ମୋର୍ ପୁଅ ଆଖି ଝୁଲି ଯାଉଛେ। ମୋର୍ ପୁଅକେ ଖାଇଦେନି ଡାକ୍ ବେଲେ ରକତ ତାର୍ ମୁହଁ ସବୁ ରକତ ଜର୍ଜରା ହେଇଯାଇଥିଲା। ଚଣେ ପିଟିଥିଲେ ଠେଙ୍ଗା ମେରାଥି ଯେ ମୁଇଁ ଏନ୍ତା କରି ଟାମଡ଼ି ଦେଖିନି ମୋର୍ ପୁଅକେ ଯେ ତାର୍ ଚଣ୍ ଫାଟି ଯାଇଥିଲା ଆର୍ ଦାଁତ ଖାଲି ଏନ୍ତା କରି ଟାମଡ଼ି ଦେଖିନି। ମୋର୍ ପୁଅକେ ପାଏନ୍ ଦେମି ବୋଲି ମୁଇଁ ପାଏନ୍ ନେଇକରି ଯାଇଥିନି। ମୋର୍ ପୁଅ ମୋର୍ ନେଲା ପାଏନ୍ କେ ନି ପିଇଲା। ମୋର୍ ପୁଅ ଆଁଖ୍ ମୁଜି ଦେଇଥିଲା, ମତେ ମା ମୋର୍ ଆସିଛେ ବୋଲି କଥା ପଦେ ନି କହେଲା। ମନେ ଥିଲା ଯେ ମୁଇଁ ନି ଜାନିଥେ ବାହାରେ ମାର୍ ଲାଗିଥିବା, ମତେ ନି କହିର୍ ଘରେ। ମୁଇଁ ପ୍ରମାଣ ଚାହୁଁଛେଁ, କିଏ ମୋର୍ ପୁଅକେ ମାରିଛେ, ମୁଇଁ ସେଟାକେ ଜାନବାର୍କେ ଚାହୁଁଛେଁ। ହଁ, ସେ ଦଣ୍ଡ ପାଉ। ମୋର୍ ପୁଅକେ ଯେନ୍ତା ମାରିଛେ, ମୋର୍ ଜୀବନ କାନ୍ଦୁଛେ, ସେ ତାର୍ ବି ଜୀବନ କାନ୍ଦୁ। ମୋର୍ ଜୁଆନ୍ ପୁଅକେ ଛଡ଼େଇ ନେଇଛେ, ମତେ କମାନି କରି କରି ମତେ ଶହ ଶହ ଟଙ୍କା ଆନି କରି ଦଉଥିଲା। ମୁଇଁ ଦାମ ଯାଉଥିଲା, ଘର ଚଲଉଥିଲା। ତାର୍ ବାର ଗୋଡ଼ ଗୁଟେ ପୁରା ଫ୍ରାକ୍ଚର ହେଇଛେ ଯେ ଉଷ କଷା ସବୁ କରୁଥିନୁ।
କରୁଥିଲା, ଧୁଥିଲା।
ସବୁଦିନେ ଡ୍ରେସିଂ କରୁଥିଲା ମୋର୍ ପୁଅ, ଦିନେ କେ ଦିନେ ଛଡ଼ା ଦିନେ। ଆଜି ତାର୍ ଡ୍ରେସିଂ କରବାର୍ ମୋର୍ ପୁଅ ଥିଲା। ମୋର୍ ପୁଅ କେନେ ଶୋଇଛି ଯେ ଏତ୍କି ବେଲ୍ ହେଲାନ ନି ଆସବାର୍। ତାର୍ ବୁଆରୁ ତାର୍ ବାପାର୍ ଗୋଡ଼ ଡ୍ରେସିଂ ବି ନି କରବାର୍, ଏତ୍କି ବେଲ୍ ହେଇଗଲାନ। ମତେ କହି କରି ନି ଗଲା, ମୁଇଁ ମୋର୍ ବାର ଗୋଡ଼ କେ ତୁଇ ଡ୍ରେସିଂ କରବୁ ଗୋ ମା ଗୋ ବୋଲି କରି ନି କହେଲା ମତେ କଥା ପଦେ ମୋର୍ ପୁଅ। କେନେ ଆଖି ମୁଜି ଦେଲା ଯେ କେନେ ଶୁଇଛେ ଯେ ଏତେ 10 ବାଜିଲାନ ଆର୍ ମୋର୍ ଘରକେ ନି ଢୁକବାର୍ ମୋର୍ ପୁଅ।
ମୋର୍ ନାଁ ସରୋଜିନୀ ନାୟକ, ନିର୍ବାଚନ। ମୁଇଁ ତାକର୍ ବଡ଼ମା। ହଁ, ଖରାପ ହେଲେ ସେଟା ମୋର୍ ପୁଅ ପୁତ୍ରା। କାଲିକା ଗଲା ଯେ ଆଏଲା କାମ୍ କରି କରି ଆରୁ ତାର୍ ମା ବଏଲା, କାହିଁ ଯାଉଛୁ ରେ ବାବୁ ବଏଲା ଯେ ଅଉଛେଁ ଗୋ ମା ବଏଲା ଯେ ଗଲା ପିଲାମାନଙ୍କର୍ ସାଙ୍ଗେ ଭୁଜି ଭାତି କଲା କେଁ ହେଲେ, ଆରୁ ହେତକର୍ ନି ଆସ୍ଲାନ। ନି ଆସ୍ଲା ଯେନ୍ତା ତାର୍ ମା ହେତକର୍ ନୁରେଇ କଲା। ନୁରେଇ କଲା ଯେ ହେତକର୍ ସେ ମୋର୍ ପୁତୁରା ମାନେ ପାଇଲେ ଯେ ଇନେ ପଡ଼ିଛେ ଆରୁ ମାରି ଦେଇଛନ୍ ବଏଲାକେ ଆମେ ସଭେ ଗନୁ ଆର୍ ଦେଖ୍ନୁ। ଏଇଟା ସେ ଡୁଲି ନେ ଆଜ୍ଞା, ସେ ବୁଢ଼ା ରଜା ମନ୍ଦିରର ସାମ୍ନାରେ ସେ ଡୁଲି ଗୁଟେରେ ପକେଇ ଦେଇଥିଲେ ମାରିକରି। ଯେ ହେତକର୍ ଆମେ ଗଲା ଯେ ଦେଖ୍ନୁ, କନ୍ଦା ବୁବା କନୁ, ପାଏନ୍ କାନ୍ ପିଆନୁ, କିଛି ନି ଥାଇନ ତାର୍ ଜୀବନ। ଆରୁ ହେଟା ହେତକର୍ ପୋଲିସ୍କେ ଫୋନ୍ କନୁ ଯେ ପୋଲିସ୍ ଆସ୍ଲେ ଆର୍ ହେଟା ଦେଖ୍ଲେ ଯେ ଆମେ ପୋଲିସ୍କେ କହେନୁ ଆରୁ ଆମର୍ ପୁଅକେ ଯେନ୍ତା ମାରି ଦେଇଛନ୍ ତାହାକୁ କଠୋରରୁ କଠୋର ଦଣ୍ଡ ଦିଅ ବୋଲିକରି ଆମେ ସେ ଆଜ୍ଞାମାନଙ୍କୁ କହେନୁ। ସେମାନେ ନେଇଛନ୍, ଦୋଷୀକେ ଖୋଜନ୍ ଆର୍ ଶୀଘ୍ର ଦଣ୍ଡ ଦଉନ୍। ଏନ୍ତା କରି ଶୁଇକରି ତାର୍ ଇ ଗୁଟେ ଆଡ଼େ ବ୍ଲଡ଼୍ ସବୁ ବାହାରୁଥିଲା। କେନ୍ କେନ୍ ପିଟି ଦେବେ, ଟଣ୍ଟିକେ ଚିପି ଦେଇଥିବେ ଭଲିଆ ଲାଗୁଛେ। ଆର୍ ଇ ଫାଲେ ଇନେ ବ୍ଲଡ଼୍ ଇଟା ବାହାରୁଥିଲା, ତା ଦାନ୍ତଟା ବାହାରି ଯାଇଥିଲା, ଇଟା ପଶି ଯାଇଥିଲା। ଥିବିରେ ଜୋରରେ ପିଟିଛନ୍। ହଁ, ଯେନ୍ ଅସ୍ତ୍ରରେ ହେଲେ ପିଟିଛନ୍। ହଁ, ହେନ୍ତି ପିଟିଥିଲେ ହେତେ ଖାଇବାରା ନି ହେଇଥିତା। ଆଗରୁ ତ ନି ଥାଇ, ଦିନେ ଖାଲି ଝାମେଲା ଲାଗିଥିଲେ ଯେ ସେଟା ତ ପଟି ଯାଇଥିଲେ। ସେଥିର୍ ଭିତରେ ସେ ରିସ୍ ରଖିଥିଲେ ବୋଲେ କହି ନି ପାରୁ। ଏଇଟା ସେ ପିଲାମାନଙ୍କର୍ ସାଙ୍ଗେ। ନାଇଁ, ଆମେ ତ କରି ନି ପାରୁ, ଦେଖିନି ଆରୁ କେନ୍ କରିପାରମୁ। ନ୍ୟାୟ ଚାହୁଁଛୁଁ। ଆରୁ ଆମର୍ ପିଲା ହେଡ଼େ ପିଲା ଗଲା, ଆମକୁ କ୍ଷତିପୂରଣ ଦଉନ୍ ଆଜ୍ଞା। ଆମର୍ ଛୁଟା ପିଲା ଗୁଟେ ମୋର୍ ଦିଅର୍ ପଡ଼ିଛେ, ସେଟାକେ ଆମେ କେନ୍ତା କରି ଯତ୍ନ ନେମୁ? ସେ ଆନିକରି ପଇସା ଯତ୍ନ ଥିଲା ବେଲେ ଆମେ କେନ୍ତା କର୍ମୁ?
ଘର ସେ ଏକଲା ପୋଷୁଥିଲେ ଆର୍?
ହଁ, ଆର୍ କିଏ ନି, ଆର୍ ଗୁଟେ ଅଛେ ଯେ ନି ପାରବାର୍ ତାହେଲେ ଆଜ୍ଞା। ସେ ଏକା ଘର ଚଲଉଥିଲା, କାମ କରିକରି ଆଇଲା, ତାର୍ ମାକେ ପଇସା ଦଉଥିଲା, ତାର୍ ମା ସବୁ ଖର୍ଚ୍ଚା କରୁଥିଲା। ତାର୍ ବାପା ଦିନକ 1000 ଟଙ୍କା ଡ୍ରେସିଂ କରାନେ ଲାଗୁଛେ, ଇଞ୍ଜେକ୍ସନ୍, ସେ କପଡ଼ା କୁପଡ଼ି। ଦେଖିବେ ବେଲେ ଦେଖିଦଉନ୍ ତାର୍ ବାପାକେ କେନ୍ ଅବସ୍ଥାରେ ଅଛି ଯେ, ଆରୁ ତାହାକୁ ନ୍ୟାୟ ଦିଅନ୍ ଆଜ୍ଞା।